ହାଏ, ନମସ୍କାର, welcome or welcome back to my mini vlog। ତ ସକାଳୁ ସକାଳୁ ହଜବେଣ୍ଡ ଆଜି ହେଲ୍ଦି ହେଲ୍ଦି ଖାଇକି ବାହାରିଲେ ଅଫିସ୍। ଆଉ ଅଫିସ୍ ଗଲା ପରେ ମୁଁ ମସାଜ କରୁଛି ତେଲ, ତାକି ମୁଁ ହେୟାର ୱାଶ୍ କରିବି। ତ ହେୟାର ୱାଶ୍ କରିବା 2-3 ଘଣ୍ଟା ପୂର୍ବରୁ ମୁଁ ତେଲ ୟୁଜ୍ କରିଦିଏ। ଯେଉଁ ଯେଉଁ ତେଲଟା ୟୁଜ୍ କରେ, ମୁଁ ସେଇଟା ଘରେ ନିଜେ ପ୍ରିପେୟାର କରେ। ଆଉ କ'ଣ କ'ଣ ୟୁଜ୍ କରେ, ସେ ସବୁର ବ୍ଲଗ୍ ମୁଁ ଗୋଟେ ନେଇକି ଆସିବି ବହୁତ ଜଲ୍ଦି, ଆପଣମାନେ ଚେକ୍ କରିପାରିବେ। ତ ସକାଳୁ ସକାଳୁ ବ୍ରେକଫାଷ୍ଟରେ ମୁଁ ବନେଇଲି ଉତ୍ତପମ ଆଉ ସମ୍ବର। ଆଉ ଭାତରେ ଥିଲା ଆଜି ପୁରା ସିମ୍ପଲ୍, ଯେହେତୁ ହଜବେଣ୍ଡ ନାହାନ୍ତି, ତ ମୁଁ ମୋର ସିମ୍ପଲ୍ ସିମ୍ପଲ୍ ଖାଇବା ଖାଇଦେଲି। ଆଉ ଖାଇସାରିଲା ପରେ ଦେଖିଲି ବାହାରେ ବହୁତ ଜୋରସେ ବର୍ଷା ହେଉଥିଲା। ଏମିତି ସେମିତି ବର୍ଷା ନୁହେଁ, ପୁରା ବାତ୍ୟା ଭଳିଆ ବର୍ଷା। ତ ବର୍ଷା ପାଗକୁ ନିଦଟା କେମିତି ହେବ? ମୁଁ ଚାଲିଲି ଶୋଇବା ପାଇଁ। ଆଉ ଶୋଇକି ଉଠିକି ଦେଖିଲା ବେଳକୁ ହଜବେଣ୍ଡ ନେଇକି ଆସିଛନ୍ତି ମୋର କିଛି କ୍ରାଫ୍ଟ ଜିନିଷ, ଯେଉଁଟାକି ମୁଁ ତାଙ୍କୁ ନେଇକି ଆସିବା ପାଇଁ କହିଥିଲି। ଆଉ ଜିନିଷ ଆସିଗଲା, ୱେଟ୍ କାହାକୁ କରିବି? ଜଲ୍ଦି ଜଲ୍ଦି ଯାଇକି ମୋର ଅଧା ଥିବା କ୍ରାଫ୍ଟକୁ ସାରିଦେଲି। ଆଉ ରାତିରେ ଆମର ଆଳୁ ପରଟା ହେଇଥିଲା। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।